ଶାନ୍ତି ଶୃଙ୍ଖଳା ସହ ହରିଦାସପୁର ରାଧାକୃଷ୍ଣ ଜୀଉଙ୍କ ମିଳନ ଅନୁଷ୍ଠିତ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁରଠାରେ ଶାନ୍ତି ଶୃଙ୍ଖଳାର ସହ 97ତମ ଦୋଳ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନ ଦେଖିବାକୁ ଆଖପାଖ ଅଞ୍ଚଳରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ବେଳେ ହରିଦାସପୁର ମିଳନ କମିଟି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ପ୍ରଥମେ ହରିଦାସପୁର ଥାନି ବିମାନ ବାଜାବାଣ ରୋଷଣୀ କରି ମିଳନ ପଡ଼ିଆକୁ ଆସିଥିବା ବେଳେ ଅନ୍ୟ ବିମାନମାନଙ୍କ ମଧ୍ୟରେ ଥିଲେ ଶ୍ରୀମନ୍ତପୁର ବିମାନ, ବାଟିଜଙ୍ଗା ବିମାନ, କୋହ୍ଲା ବିମାନ, ଭୁଷୁଣ୍ଡିପୁର ବିମାନ, ବାଲିଘରି ବିମାନ ଆଦି ବିମାନ ବାଜାବାଣ ରୋଷଣୀ କରି ମିଳନ ପଡ଼ିଆକୁ ଆସିଥିଲେ। ଏହା ଏକ ଭାଇଚାରାର ପର୍ବ ବୋଲି ସମସ୍ତେ କହୁଥିବା ବେଳେ ମିଳନ କମିଟିର ସମସ୍ତ ସଦସ୍ୟ ଏକ ପ୍ରକାର ଡ୍ରେସ୍ କୋଡ୍ ବ୍ୟବହାର କରିଥିବାର ଦେଖାଯାଇଥିଲା। ଯୁବଜ୍ୟୋତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ପାଇଁ ଦହି ସରବତ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଏହି ମିଳନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ସଭାପତି କୁଞ୍ଜ ବିଶ୍ୱାଳ, ସରପଞ୍ଚ ବିକ୍ରମ ବିଶ୍ୱାଳ, ଅଧୀର ଭଦ୍ର, ରୂପେଶ ଭଦ୍ର, ବିଦ୍ୟାଧର ଦାସ, ଅଶୋକ ସାହୁ, ମନୋରଞ୍ଜନ ସାହୁ ଓ ବିକାଶ ଶତପଥୀ। ଶେଷରେ ସବୁ ବିମାନକୁ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ବିଦାକି ଦିଆଯାଇଥିଲା। ମିଳନ କମିଟିର ସମସ୍ତ ସଦସ୍ୟ ଆନନ୍ଦରେ ପରସ୍ପର ଭିତରେ ଅଭିର ବୋଳାବୋଳି ହୋଇ ନୃତ୍ୟ କରୁଥିବାର ଦେଖାଯାଇଥିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।